ଆନନ୍ଦପୁର ବ୍ଲକ ପରିସରରେ ହେଉଥିବା ଜନଶୁଣାଣି ପର୍ଯ୍ୟାୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ କେନ୍ଦୁଝରର ବିଭିନ୍ନ ବିଭାଗରୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲୋକମାନଙ୍କ ସମସ୍ୟା ଶୁଣାଣି ହୋଇଥିଲା। ଏଠାରେ ସମାଜସେବୀ ଝାନ୍ସୀରାଣୀ ଦାସ ଆନନ୍ଦପୁରର ବିଭିନ୍ନ ସମସ୍ୟାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏସବୁ ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ପ୍ରତିଶ୍ରୁତି ଦେଇଛନ୍ତି। ଆନନ୍ଦପୁର ମାଟି ପାଇଁ ଝାନ୍ସୀରାଣୀ ଦାସ ଅନେକ ସମୟରେ ଆନନ୍ଦପୁରର ବିକାଶ ପାଇଁ ହେଉ ଅବା ଜନସାଧାରଣଙ୍କର ସମସ୍ୟା ହେଉ, ପ୍ରଶାସନ ନିକଟରେ ପହଞ୍ଚି ଅବଗତ କରିଥାନ୍ତି। ସମାଜସେବୀ ଝାନ୍ସୀରାଣୀଙ୍କ ଏଭଳି ସୁଚିନ୍ତାଧାରା ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରିଛନ୍ତି।
ସର୍ବପ୍ରଥମେ କିଛି କହିବା ଆଗରୁ ନମସ୍କାର ଜଣାଇବି ସମସ୍ତଙ୍କୁ। ଆନନ୍ଦପୁର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ସବୁ ଥର ପରି ଆଜି ବି ମଧ୍ୟ ମୁଁ ମୋର ବ୍ୟକ୍ତିଗତ କିଛି ଇସ୍ୟୁସ୍ ନୁହଁ, ତାକି ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ପ୍ରୋବ୍ଲେମ୍ ନେଇକି ମୁଁ ଆଜି ଆସିଥିଲି। ଆଜି ମୁଖ୍ୟତଃ ଆଜି ଆନନ୍ଦପୁର ବ୍ଲକରେ ଯେଉଁ ଗ୍ରିଭାନ୍ସ ଥିଲା, ସେ ଗ୍ରିଭାନ୍ସରେ ଆଜି ଆମେ ଆନନ୍ଦପୁର ବିଭିନ୍ନ ପଞ୍ଚାୟତ, ଯେମିତିକି ମୋଚିନ୍ଦା ରହିଗଲା, ଦେନ୍ ଆପଣଙ୍କର ଅଲଗା ପଞ୍ଚାୟତ ଯେଉଁଗୁଡ଼ା ରହିଲା, ପଣସଚିଆ, ମନୋହରପୁର, ଏଇ ପଞ୍ଚାୟତ ଗୁଡ଼ାର ସମସ୍ୟା ଗୁଡ଼ାକ ଆମେ ଦେଇଛେ, ଆଜି ଗ୍ରିଭାନ୍ସ ଦେଇଛେ। କ'ଣ ସମସ୍ୟା ରହିଛି? ସମସ୍ୟା ଭିତରେ ମୋଚିନ୍ଦା ପଞ୍ଚାୟତର ସମସ୍ୟା ପ୍ରଥମ ହେଲା କି ସେଠି ଯେଉଁ ଡ୍ରିଙ୍କିଂ ୱାଟର ରହୁଛି, ଡ୍ରିଙ୍କିଂ ୱାଟର କମ୍ପ୍ଲିଟଲି ଆଇରନ୍ ପାଣି ରହୁଛି। ତାପରେ ସେକେଣ୍ଡ ହେଲା ତାଙ୍କ ସ୍କୁଲ ପରିସରରେ ଗୋଟେ ଟ୍ରାନ୍ସମିଟରଟେ ରହିଛି, ଯେଉଁଥିପାଇଁ କି ପିଲାମାନଙ୍କୁ ଖେଳକୁଦରେ ଅସୁବିଧା ରହୁଛି। ତାପରେ ତୃତୀୟ ରହିଲା କୃଷି ଭାଇମାନଙ୍କ କଥା ଯଦି କହିବା, ତାଙ୍କର ଘାଗରା ନଈବନ୍ଧ ଯେଉଁ ରହିଛି, ଘାଗରା ନଈବନ୍ଧ ଯୋଗୁଁ ସେଇଟା ହେଇପାରି ନାହିଁ ବୋଲି ସେଟାର ହେକ୍ଟର ହେକ୍ଟର ଜମି ଆଜ୍ଞା ସେଟା ଦଳ ପାଟ ହେଇସାରିଲାଣି। ତେଣୁ ଏଇ ସମସ୍ୟା ଗୁଡ଼ିକ ମୁଁ ଆଜି ଦେଇଥିଲି ମୋଚିନ୍ଦା ପଞ୍ଚାୟତ ତରଫରୁ, ଆଜି ସେଟା ମୁଁ ଦେଇଥିଲି। ଏବଂ ଫକୀରପୁରର କିଛିଟା ଇସ୍ୟୁସ୍ ଥିଲା। ଫକୀରପୁରର ଯେମିତିକି ଗୋଟିଏ ATM ନିହାତି ଆବଶ୍ୟକତା ରହିଛି ଫକୀରପୁର ପାଇଁ ଏବଂ ଫକୀରପୁର CHCରେ ଯେଉଁ ମେଡ଼ିକାଲ ରହିଛି, ମେଡ଼ିକାଲରେ ଆଜ୍ଞା ଡକ୍ଟରମାନଙ୍କ ପାଇଁ ଗୋଟିଏ ରେଷ୍ଟରୁମ୍ ଦରକାର ଅଛି ଏବଂ ୱାସରୁମ୍ ବି ଦରକାର ଅଛି ଏବଂ 24x7 ବି ପାଣି ଆସିପାରୁନାହିଁ ଡକ୍ଟରମାନଙ୍କର କାମରେ ଆସିବା ପାଇଁ, ଯେଉଁଟାକି ତାଙ୍କ ଶୌଚ ହେବା ପାଇଁ ବି ଆସିପାରୁନାହିଁ। ତେଣୁ ଏଇସବୁ ସମସ୍ୟା ନେଇକି ମୁଁ ଆଜି କଲେକ୍ଟର ସାର୍ଙ୍କୁ ମୁଁ ଆଜି ଗ୍ରିଭାନ୍ସ ଦେଇ।